କୁହୁଡ଼ି ବି ଆକ୍ସିଡେଣ୍ଟର କାରଣ ସାଜିପାରେ, ଦୁର୍ଘଟଣାର କାରଣ ସାଜିପାରେ। କୁହୁଡ଼ି ଦେଇ ଯିବା ସମୟରେ ଡ୍ରାଇଭିଂ କେୟାରଫୁଲ୍ କରିବା ପାଇଁ ନିବେଦନ। କନ୍ଧମାଳ ଜିଲ୍ଲାରେ କୁହୁଡ଼ିର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଯେଉଁ ଭାଇ ଭଉଣୀମାନେ bike, four wheeler, three wheelers ଏପରି ଯେଉଁ ଯାନରେ ମୁଭମେଣ୍ଟ କରୁଛନ୍ତି, ସେମାନେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ। ହେଡ଼ଲାଇଟ୍ ୟୁଜ୍ କରିବା, ଟ୍ରାଫିକ୍ ନିୟମକୁ ମାନି ଚଳିବା ଆକ୍ସିଡେଣ୍ଟକୁ ରୋକିପାରିବ। 500 ମିଟର ଦୂରତା ବି ଦେଖାଯାଉନି। ଗାଡ଼ିର କ୍ଷିପ୍ରତା ଏହାକୁ ଅଧିକ ସଂକ୍ରମିତ କରିବ ଏକ ଆକ୍ସିଡେଣ୍ଟ ପାଇଁ। ତେଣୁ ଜାତୀୟ ରାଜପଥ ହେଉ ବା ଷ୍ଟେଟ୍ ହାଇୱେ ହେଉ ବା ପଲ୍ଲୀ ରାସ୍ତା ହେଉ, ଯେଉଁ ରାସ୍ତାରେ ବି ଆପଣ ଯାଉଛନ୍ତି, ସତର୍କତା ସହିତ ମୁଭମେଣ୍ଟ କରିବା ପାଇଁ ନିବେଦନ। ଏହି ଭିଡ଼ିଓ ଉତ୍ତୋଳନ କରିବାର ସମୟ 7:45 AM। ଆପଣ ଅନୁମାନ କରନ୍ତୁ, ଅର୍ଥାତ୍ 8ଟା ସୁଦ୍ଧା, ଇଭେନ୍ if 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି କନ୍ଧମାଳ ଜିଲ୍ଲାରେ ଲାଗି ରହିଥାଏ। ତେଣୁ ଅଧିକ ସ୍ପିଡ଼ ମୁଭମେଣ୍ଟ କରିବା ଅନୁଚିତ। ଦୁର୍ଘଟଣା କେବଳ ଆପଣମାନଙ୍କର ପରିବାର ପାଇଁ ନାହିଁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଏପରି ଅନେକ ପ୍ରଶାସନକୁ ମଧ୍ୟ ମୁଣ୍ଡ ବଥାର କାରଣ ସାଜିଥାଏ। ତେଣୁ ଅଧିକ ଦିନ ବଞ୍ଚିବା ବର୍ତ୍ତମାନ ସମାଜର ବୁଦ୍ଧିମାନର କାମ। ପ୍ରକୃତିକୁ ଉପଭୋଗ କରିବା। ଆକ୍ସିଡେଣ୍ଟ କେବଳ ଆମେ ଦୁଇଟି ଯାନକୁ ନେଇ ଆଲୋଚନା କରୁନାହୁଁ। ଏପରି ବି ହୁଏ, କିଛି ପଶୁ ସମ୍ପଦ ରାସ୍ତା ଅତିକ୍ରମ କରିବାର ମୁହୂର୍ତ୍ତରେ, ମୋମେଣ୍ଟରେ ମଧ୍ୟ ଆକ୍ସିଡେଣ୍ଟକୁ ଆମେ ଅନୁଭବ କରିଥାଉ। ତେଣୁ ଘନ କୁହୁଡ଼ିରେ କୌଣସି ଜଙ୍ଗଲ ଜନ୍ତୁ ବା ଗୃହପାଳିତ ପଶୁମାନଙ୍କର ମୁଭମେଣ୍ଟକୁ ମଧ୍ୟ ଆମେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଏକ ଆୱାରନେସ୍ ଡ୍ରାଇଭ୍ ସହିତ ଏହି ଚିତ୍ର ଆମେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ବିଷୟ ହେଉଛି ଯେ କୁହୁଡ଼ି ଦେଇ ଯିବା ସମୟରେ ଗାଡ଼ିକୁ ଆମେ ସୁନ୍ଦର ଭାବରେ ଡ୍ରାଇଭିଂ କରିବା, ଶୃଙ୍ଖଳିତ ଭାବରେ ଡ୍ରାଇଭିଂ କରିବା। ପ୍ରକୃତି ନିଜର ପ୍ରଭାବ ଉପଯୁକ୍ତ ସମୟରେ ଜାହିର କରିବା ନିଶ୍ଚିତ, ଏହାକୁ ଆମେ ଅଣଦେଖା କରିପାରିବା ନାହିଁ। ତେଣୁ ସମସ୍ତଙ୍କୁ ସମ୍ମାନ ଦେଇ ଆମେ ଆଗକୁ ବଢ଼ିବାର ଆବଶ୍ୟକ ରହିଛି, କାରଣ ମଣିଷ ଜନ୍ମ ପୂର୍ଣ୍ଣ ଏବଂ ଏକ ସ୍ୱତନ୍ତ୍ର। ଟର୍ଣ୍ଣିଂ ପଏଣ୍ଟ ଏବଂ ଡାଉନ୍ ରୋଡ଼ ଗୁଡ଼ିକରେ ଗାଡ଼ିର ଗତିକୁ ଶୃଙ୍ଖଳିତ କରିବା ପାଇଁ ନିବେଦନ। This information must allow you to develop and update our disciplined driving scenario and formula. Horn ବଜାଇବା ସହିତ ଦୂରଦୃଷ୍ଟିର ଡ୍ରାଇଭିଂର ଆବଶ୍ୟକ ରହିଛି। ଯେଉଁ ଭାଇ ଭଉଣୀମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିବ ଯେ ବାସ୍ତବିକ ହର୍ନ ବାଜିବା କ୍ଷଣି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଫ୍ରଣ୍ଟ ବ୍ୟାକ୍କୁ ଦେଖି ମୁଭମେଣ୍ଟ କରିବାର ଆବଶ୍ୟକ ରହିଛି। ଆକ୍ସିଡେଣ୍ଟର କଜ୍ ଏବଂ ତା ରେଜଲ୍ଟକୁ ଆମେ ଦେଖାଉଛୁ। କୁହୁଡ଼ି ଆକ୍ସିଡେଣ୍ଟର କାରଣ ସାଜିପାରେ। ଆମେ ଆପଣଙ୍କୁ କହି ଆସିବା ସମୟରେ ରାସ୍ତାରେ ଦେଖିଲୁ ଗୋଟିଏ ଫେଥଫୁଲ୍ ଆନିମାଲ୍ ଡଗ୍ ଉପରେ, ଯେଉଁ କୁକୁର ରାସ୍ତାରେ ପଡ଼ି ଛଟପଟ ହେଉଥିଲା, ତା ଦେହରେ ବାଇକ୍ ଚାଲି ଯାଇଥିଲା, ଯାହାଦ୍ୱାରା ଦୁଇ ଜଣ ବାଇକ୍ ଆରୋହୀ ରାସ୍ତାରେ ପଡ଼ିଯାଇଥିଲେ। ରାସ୍ତାରେ କେବଳ ପଶୁମାନଙ୍କର ମୁଭମେଣ୍ଟ ରହୁନାହିଁ, ମଣିଷମାନଙ୍କର ମଧ୍ୟ ମୁଭମେଣ୍ଟ ରହୁଛି। ରାସ୍ତାରେ ସମସ୍ତଙ୍କର ମୁଭମେଣ୍ଟ ରହୁଛି। ତେଣୁ ଆମେ ଅନୁଭବ କରିପାରିଲେ ଆଉ ପ୍ରାକ୍ଟିକାଲି ବି ଦେଖିପାରିଲେ ଯେ ଆମେ ପାଖାପାଖି 10 ମିନିଟ୍ ଧରି ଯେଉଁ ଚିତ୍ର ଉତ୍ତୋଳନ କରୁଛୁ, ତାହାର ତାଜା ନ୍ୟୁଜ୍ ଆପଣ ଦେଖିପାରିଲେ ଯେ କୁହୁଡ଼ି ପାଇଁ ଆକ୍ସିଡେଣ୍ଟ କିପରି ହୋଇଥାଏ। ରାସ୍ତାରେ ପଡ଼ିଥିବା ସେ ବ୍ୟକ୍ତିମାନଙ୍କର ଚିତ୍ରକୁ ଆମେ ଉତ୍ତୋଳନ ଏଇଥିପାଇଁ କରିନାହୁଁ, ତାହା ଆମର କମ୍ୟୁନିଟି ଗାଇଡ଼ଲାଇନ୍ସରେ ସମସ୍ୟା ରହିଛି। ସୋସିଆଲ ମିଡ଼ିଆରେ ଆମେ ଯାହା ବି କରିବା, କମ୍ୟୁନିଟି ଗାଇଡ଼ଲାଇନ୍ସର ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଛି, ତାକୁ ମାନିବାକୁ ପଡ଼ିବ। କାରଣ ସୋସିଆଲ ମିଡ଼ିଆରେ ସୋସିଏବଲ୍ ଇଭେଣ୍ଟ ଏବଂ ଆକ୍ଟିଭେସନ୍କୁ ଆମେ ସ୍ଥାନ ଦେଇଥାଉ। ଏ ଆଧାରରେ ଏହାକୁ ଆମେ ଆପଣମାନଙ୍କ ପାଇଁ ପେଶ କରାଇବୁ। ତେଣୁ 2 କିଲୋମିଟର, 3 କିଲୋମିଟର ଭିତରେ ଆକ୍ସିଡେଣ୍ଟକୁ ଆମେ ଦେଖିପାରିଲୁ। ସଦ୍ୟତମ ନ୍ୟୁଜ୍ ଭାବରେ ଆଜିର ଏହି ଖବର ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ନ୍ୟୁ ଇନଫର୍ମେସନ୍ ଦେଇପାରିବ ଏବଂ କିଛି ଆୱାରନେସ୍ କ୍ରିଏଟ୍ କରିପାରିବ। ଏହି ଉଦ୍ଦେଶ୍ୟରେ ଆମେ ସମର୍ପିତ କରାଇଲୁ। ଦେଖନ୍ତୁ, ପାଖାପାଖି 8ଟା ବାଜିବାକୁ 5 ମିନିଟ୍ ରହିଛି। କୁହୁଡ଼ିର ମାତ୍ରା କ'ଣ ରହିଛି ଆପଣମାନେ ଦେଖିପାରୁଛନ୍ତି। ତେଣୁ ଅଧିକ ସ୍ପିଡ଼ରେ ମୁଭମେଣ୍ଟ କରିବା ହିଁ ବିପଦର କାରଣ, ଜୀବନ ଚାଲିଯିବାର କାରଣ, ଏପରି ଅନେକ କାରଣକୁ ଆମେ ଅନୁଭବ କରିପାରିବା। A special drive and motivation and awareness by SK Education Truck, TK News and Odisha Vision TV and Skate Foundation. Joint operation this is done for you.